ଧର୍ମଧାରଣା ତଥା ସାଂସ୍କୃତିକ ପରମ୍ପରାରେ ଶ୍ରୀକ୍ଷେତ୍ର ସଂସ୍କୃତିର ସ୍ଥାନ ସ୍ୱତନ୍ତ୍ର। ସମସ୍ତ ଧର୍ମ ସଂସ୍କୃତିର ମହନୀୟ ବିଭବକୁ ଉଦାର ଆଲିଙ୍ଗନ ପୂର୍ବକ ମୌଳିକ ରୂପରେ ତାକୁ ମାନବ ସମାଜକୁ ଉପହାର ଦେଇଛି ଶ୍ରୀକ୍ଷେତ୍ର ସାଂସ୍କୃତିକର ବୈଶିଷ୍ଟ୍ୟ। ସେହି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ଆମେ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ, ଯାହା ପାଇଁ ଆମେ ଆଜି ଗର୍ବିତ। ରାଜ୍ୟ ସରକାରଙ୍କର ଜଗନ୍ନାଥ ଧର୍ମ ପରିକ୍ରମା ପ୍ରକଳ୍ପ ଆଜି ବିଶ୍ୱରେ ପରିଚିତ। ସେହି ଜଗନ୍ନାଥ ଧର୍ମରୁ ଲୋକକଳା ପ୍ରଦର୍ଶନ କରୁଛନ୍ତି କଳାକାର ବୃନ୍ଦ। ମହାପ୍ରଭୁ କ୍ଷେତ୍ର ଶ୍ରୀକ୍ଷେତ୍ରରୁ ଆସିଥିବା କଳାକାର ବୃନ୍ଦ ଲୋକନୃତ୍ୟ ପୁରୀର ପ୍ରସିଦ୍ଧ ସାହିଯାତ ପରିବେଷଣ କରୁଛନ୍ତି।
ପ୍ରତ୍ୟେକ ଓଡ଼ିଆଙ୍କର ଜୀବନ ନାଟିକା ହେଉଛି ଶ୍ରୀକ୍ଷେତ୍ର ପୁରୀ, କାରଣ ସେଇଠି ବିରାଜମାନ କରୁଛନ୍ତି ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତେ ନିକଟରେ ଦେଖିଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଐତିହାସିକ ପରିକ୍ରମା ପ୍ରକଳ୍ପର ଶୁଭ ଲୋକାର୍ପଣ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମଧ୍ୟ ସେଠାରେ ଦେଖିବାକୁ ମିଳିଥିଲା ପାରମ୍ପରିକ ସାହିଯାତ ବା ମେଢ଼ ନୃତ୍ୟ ପ୍ରଦର୍ଶନ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେହି ପରିକ୍ରମା ପ୍ରକଳ୍ପର ଚତୁଃପାର୍ଶ୍ୱକୁ ପରିଦର୍ଶନ କରୁଥିଲେ, ପ୍ରଦକ୍ଷିଣ କରୁଥିଲେ, ସେହି ସମୟରେ ଏଇ ପାରମ୍ପରିକ ଲୋକ କଳାକାରମାନେ ମଧ୍ୟ ସେମାନଙ୍କର କଳା ପ୍ରଦର୍ଶନ କରି ମହାପ୍ରଭୁଙ୍କ ପ୍ରତି ସେମାନଙ୍କର ଭକ୍ତି ଅର୍ପଣ କରିଥିଲେ। ପୁରୀର ପ୍ରସିଦ୍ଧ ମେଢ଼ ନାଚ ବା ସାହିଯାତ, ଯାହା ପ୍ରତ୍ୟେକ ଧାର୍ମିକ ଅନୁଷ୍ଠାନ ଦ୍ୱାରା ଦଶହରା ସମୟରେ ବା ଗୋସାଣୀ ସମୟରେ ପରିବେଷଣ କରାଯାଇଥାଏ, ବିଭିନ୍ନ ଦେବଦେବୀଙ୍କର ଆରାଧନା କରାଯାଇଥାଏ। ସାହି ନୃତ୍ୟ ବା ମେଢ଼ ନାଚ ଏକ ପାରମ୍ପରିକ ଲୋକନୃତ୍ୟ, ଚମତ୍କାର ଭାବରେ କଳାକାରମାନେ ପ୍ରଦର୍ଶନ କରିଛନ୍ତି।